ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମହିଳାମାନେ ସକାଳୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ସେଇ ରୋଷେଇ ଘରେ ହିଁ ତାଙ୍କର ସମୟ ଚାଲିଯାଏ। ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ କରିବା, ରୋଷେଇ ଘରେ ସଫାସଫା କରିବା, ଅଇଁଠା ବାସନ ମାଜିବା, ଏଇସବୁ ପ୍ରତ୍ୟେକ କାମ, ଏମିତିକି ସବୁ କାମ କରିଦିଅନ୍ତି ନିଜ ପରିବାରର ଖୁସି ନିମନ୍ତେ, ନିଜ ସ୍ୱାମୀଙ୍କର ଉନ୍ନତି ପାଇଁ ପ୍ରତ୍ୟେକ ଦିନ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଦର୍ଶକ ବନ୍ଧୁ, ରୋଷେଇ ଘର ହେଉଛି ଯଜ୍ଞଶାଳ। ଏହି ଯଜ୍ଞଶାଳକୁ ସଦା ସର୍ବଦା ପବିତ୍ର ରଖିବା ଦରକାର। ସେଥିପାଇଁ ତ ଆମ ପୂର୍ବଜନ୍ମରେ କହିଛନ୍ତି, କିଛି ନିୟମ କରିଛନ୍ତି, ବିନା ସ୍ନାନ କରି ରୋଷେଇ କରିବା ଅନିବାର୍ଯ୍ୟ ଏବଂ ରୋଷେଇ ଘରକୁ ଚପଲ ପିନ୍ଧି କେବେ ଯିବାକୁ ଅନିବାର୍ଯ୍ୟ ମନା କରାଯାଇଛି। ଏହି ରୋଷେଇ ଘରେ ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ରୋଷେଇ ଘରେ ସଦା ସର୍ବଦା ଦକ୍ଷିଣ ଏବଂ ପୂର୍ବ କୋଣରେ କରାଯିବ ବୋଲି କୁହାହେଇଛି। ରୋଷେଇ ଘରେ ବାସ୍ତୁରେ ମାନେ ରଖିବା ଆବଶ୍ୟକ। ପ୍ରତ୍ୟେକ ମହିଳାମାନେ ଯେତେବେଳେ ରୋଷେଇ କରୁଛନ୍ତି, ତାଙ୍କ ମୁଖ ସଦା ସର୍ବଦା ପୂର୍ବ ମୁଖ ରହିବା ହିଁ ଦରକାର। ପୂର୍ବ ମୁଖ ହୋଇ ରୋଷେଇ କଲେ ଅନ୍ୟ କେବେ ଧନର ଅଭାବ ରହିବ ନାହିଁ। ରୋଷେଇ ଘର ସଦା ସର୍ବଦା ପବିତ୍ର ହୋଇ ରହିବ। ରୋଷେଇ ଘର କରୁଥିବା ସଦା ସର୍ବଦା ପ୍ରତ୍ୟେକ ବ୍ୟକ୍ତି ଖାଇବେ ସେହି ଖାଦ୍ୟ ସୁଖ, ଶାନ୍ତି, ପ୍ରେମର ବାତାବରଣ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଛୋଟିଆ ଉପାୟଟିଏ କହିବି। ରାତ୍ରିରେ ଶୋଇବା ସମୟରେ, ଶୋଇବା ପୂର୍ବରୁ ମହିଳାମାନେ ନିଜ ରୋଷେଇ ଘରକୁ ମଧ୍ୟ ସଫା କରୁଥିବେ। ମୁଁ ଆଜି ଆପଣଙ୍କୁ ଗୋଟିଏ ଉପାୟ ବତାଇବି। ରୋଷେଇ କରିବା ସମୟରେ, ଅର୍ଥାତ୍ ସବୁଠାରୁ ସକାଳ ସମୟରେ, ସକାଳୁ ସକାଳୁ ରୋଷେଇ ପ୍ରଥମ ରୋଷେଇଶାଳାକୁ ପଶନ୍ତି, ଗୋଟିଏ ଥର ନମସ୍କାର କରିବା ଦ୍ୱାରା, କ'ଣ କହି ନମସ୍କାର କରିବା, କାହାକୁ ସ୍ମରଣ କରି ନମସ୍କାର କରିବା, ସେଇ ବିଷୟରେ ମୁଁ କହିବି। ତାହା ସହିତ ଶୋଇବା ସମୟରେ, ରାତ୍ରି ସମୟରେ ରୋଷେଇ ଘର ସଫା କରି ଗୋଟିଏ ଛୋଟିଆ କାମ କରିବା ଦ୍ୱାରା ମହିଳା ଏବଂ ମହିଳାମାନଙ୍କର ଧନର ଅଭାବ କେବେ ବି ରହିବ ନାହିଁ। ସେଇ ଦୁଇଟି ଉପାୟ ମୁଁ ଆଜି କହିବି। ତେଣୁ ଆପଣମାନେ ଅତି ଧ୍ୟାନର ସହିତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେ ପର୍ଯ୍ୟନ୍ତ ମୁଁ ଜାଣିଛି, ବହୁତ ମାନେ ବହୁତ ଲୋକମାନେ ବି ଜାଣିନଥିବେ। ଯେଉଁ ମହିଳା ସକାଳେ ଏବଂ ସନ୍ଧ୍ୟାରେ ଏଇ ଦୁଇଟି କାମ ପ୍ରତ୍ୟେକ ଦିନ କରିଥାଏ, ତାଙ୍କ ଘରେ ଲକ୍ଷେ ହାତୀ ବି ହେଉଛି ଭୋଜନ କରିବ, କେବେ ବି ସରିବ ନାହିଁ। ଅନ୍ନ କେବେ ଧନ ଯେତେ ସରୁଥିବ ସେତେ ଆସୁଥିବ। ଏହାର ଶାସ୍ତ୍ରୀୟ ମତ ମଧ୍ୟ ଆପଣଙ୍କୁ ଶୁଣାଇବି। କେଉଁ ଶାସ୍ତ୍ରରୁ, କେଉଁ ପୁରାଣରୁ ବର୍ଣ୍ଣିତ ହୋଇଛି ତାହା ମଧ୍ୟ ଜଣାଇବି। ତା ଆଗରୁ ମୋ ଦର୍ଶକମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ କରିନାହାନ୍ତି, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, ରୋଷେଇ ଘରରେ ଏମିତି ଏକ ସ୍ଥାନ ଅଟେ ଯେଉଁଠାରେ କି ସବୁଠାରୁ ପବିତ୍ର ସ୍ଥାନ ଅଟେ। ଯେପରି ଆମର ମୁଖ୍ୟ ଦ୍ୱାର ଠାକୁର ଘର, ତୃତୀୟରେ ରହୁଛି ରୋଷେଇ ଘର। ରୋଷେଇ ଘରର ସୁସ୍ଥ ଖାଦ୍ୟ ସେତେବେଳେ ପ୍ରସ୍ତୁତ ହୋଇଥାଏ ଯେତେବେଳେ ମହିଳାମାନେ ନିଜେ ସ୍ୱଚ୍ଛ ରହିବେ, ନିଜେ ପରିଷ୍କାର ପରିଚ୍ଛନ୍ନ ରହିବେ, ରୋଷେଇ ଘରେ ସଫା କରି ତାପରେ ଯେଉଁ ଭୋଜନ ପ୍ରସ୍ତୁତ କରିବେ, ସେଇ ଭୋଜନକୁ ଖୁସିରେ ଖୁସିରେ ପ୍ରସ୍ତୁତ କରିବେ। ଯେପରି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ସକାରାତ୍ମକ ଭାବନା ରଖନ୍ତୁ। ଏହି ଖାଦ୍ୟ ମୋ ପରିବାରର ସମସ୍ତ ସଦସ୍ୟ ଖାଇବ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ମୋ ଚାକିରି କ୍ଷେତ୍ରରେ ଉନ୍ନତି ରହୁ, ମୋ ଛୁଆମାନେ ଭଲ ପାଠ ପଢ଼ନ୍ତୁ। ଏହିପରି ପ୍ରତ୍ୟେକ ମହିଳାମାନେ ରୋଷେଇ କରିବା ସମୟରେ ପଜିଟିଭ ସମୟରେ ସକାରାତ୍ମକ ଚିନ୍ତାଧାରା ନେଇ ରୋଷେଇ କରନ୍ତି। ଖାଦ୍ୟ ପରଷିଲା ବେଳେ ଏପରି ଭାବରେ ପରଷନ୍ତି, ସେଇ ଘରରେ ସକାରାତ୍ମକ ବାତାବରଣ ହୁଏ। ଯେଉଁ ଭାବରେ ମହିଳାମାନେ ରୋଷେଇ କରନ୍ତି, ଯେଉଁ ବିଚାରରେ ବି ରୋଷେଇ କରନ୍ତୁ, ସେହିପରି ପରିବାରର ସେଇ ବିଚାର ଭାବନା ସେହିପରି ରୁହେ। ଯଦି ମହିଳାମାନେ ଚିଡ଼ଚିଡ଼ା ଭାବରେ ସ୍ୱଭାବ କରନ୍ତି, ଗାଳି ଗୁଳି ହୋଇ ରୋଷେଇ କରନ୍ତି, ରାଗ ତମତମ ହୋଇ ରୋଷେଇ କରନ୍ତି, ସେଇ ଘରର ପରିବାରମାନଙ୍କର କେବେ ମଧ୍ୟ ପ୍ରେମ ରୁହେ ନାହିଁ। ସବୁବେଳେ ଚିଡ଼ଚିଡ଼ାପଣା ରୁହେ। ଛୁଆମାନଙ୍କର ମଧ୍ୟ ପାଠପଢ଼ା ମନେ ରୁହେ ନାହିଁ। ସେଇ ଘରେ ସଦା ସର୍ବଦା ଅନ୍ନ ଧନର ଅଭାବ ରହିଥାଏ, ସଦା ସର୍ବଦା ଧନର ଅଭାବ ରହିଥାଏ। କିନ୍ତୁ ଆଜି ଆମେ ପ୍ରଥମ ଉପାୟଟି ଜାଣିବା ଯେ ସକାଳୁ ଆମେ ରୋଷେଇ କରିବା, ସେତେବେଳେ ଭାତ କରନ୍ତୁ କିମ୍ବା ରୁଟି କରନ୍ତୁ, ପ୍ରଥମ ରୋଷେଇ ଗାଧୋଉ ସାରି ଯେତେବେଳେ ପ୍ରଥମ ରୋଷେଇ କରୁଛନ୍ତି, ସେତେବେଳେ ଗ୍ୟାସ୍ ଚୁଲା ଜଳାଇ କିଛି ବସାଇ ଦେବେ। ଯାହା ବି ଭାତ ବସାନ୍ତୁ କିମ୍ବା ରୁଟି କରନ୍ତୁ, ସେହି ସମୟରେ ଗୋଟିଏ କଥା କହିବା, ହେ ମା ଅନ୍ନପୂର୍ଣ୍ଣା, ମୋ ଘରେ କେବେ ମଧ୍ୟ ଅନ୍ନ ଧନର ଅଭାବ ନ ରହୁ। ଏହି ଗୋଟିଏ କଥା ରୋଷେଇ କରିବା ପୂର୍ବରୁ ପ୍ରଥମେ ଯେତେବେଳେ ଚୁଲି ଜାଳିବେ, ଯାହାକି ରୋଷେଇ ଆପଣ ଅନ୍ନ କରୁଛନ୍ତି, ଜଳଖିଆ ନୁହଁ, ପ୍ରଥମ ରୋଷେଇ ବି କହିପାରିବେ, ରୁଟି କଲା ଟାଇମ୍ରେ ବି କହିପାରିବେ, ମା ଅନ୍ନପୂର୍ଣ୍ଣା ହିଁ ଆଶୀର୍ବାଦ, ଯାହାକି ସମସ୍ତେ ଖାଉଛନ୍ତି। ପ୍ରଥମରେ ଗ୍ୟାସ୍ ଚୁଲା ଲଗାଇ ଗାଧୋଇ ସାରିକି ଚୁଲା ଲଗାଉଛନ୍ତି, ସେତିକିବେଳେ ଗ୍ୟାସ୍କୁ ସ୍ପର୍ଶ କରି କୁହନ୍ତୁ, ହେ ଅନ୍ନପୂର୍ଣ୍ଣା, ହେ ଦେବତା, ଆପଣ ମୋ ଘରେ ସଦା ସର୍ବଦା ଶାନ୍ତ ହୋଇ ରହିଥାନ୍ତୁ। ଏପରି କୁହନ୍ତୁ। ରୋଷେଇ କରିବା ପୂର୍ବରୁ ଭାତ, ରୁଟି କିମ୍ବା ଯାହା ବି କରୁଥାନ୍ତୁ, ତା ପୂର୍ବରୁ କରିକି ମାଆକୁ ସ୍ମରଣ କରି ମୋ ଘରେ ଧନ ଏବଂ ଅଭାବ କେବେ ବି ରହିନଥାଉ, ଅଗ୍ନିଦେବକୁ ବି ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ଥରେ କରିକି ଦେଖନ୍ତୁ, ମନରେ ସକାରାତ୍ମକ ଶକ୍ତି ବିଚାରଧାରା ଆଣନ୍ତୁ। ଏପରି କିଛି ଦିନ କରନ୍ତୁ, ଆପଣଙ୍କର ଘରର ଉନ୍ନତି ନିଜେ ବି ଅନୁଭବ ହେବେ। ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରିବେ। ଏହା ତ ଥିଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟଟି ହେଲା, ଦ୍ୱିତୀୟ ଉପାୟ ଏହା ଅଟେ ଯେ ରୋଷେଇ କରିବା ପରେ ଅଇଁଠା ବାସନ ନିଶ୍ଚିତ ସଫା କରନ୍ତୁ। ରୋଷେଇ ଘରକୁ ନିଶ୍ଚିତ ସଫା କରନ୍ତୁ। ରୋଷେଇ ଘରର ଚୁଲା, ରୋଷେଇ ଘରକୁ ଥରେ ଝାଡ଼ୁ କରନ୍ତୁ। ଝାଡ଼ୁ କରି ସେଇ ଅଇଳାକୁ ସେହି ବାହାରକୁ ଫିଙ୍ଗିବେ ନାହିଁ, ଗୋଟିଏ କୋଣରେ ରଖିଦେବେ। ରୋଷେଇ ଘରର କୋଣରେ ସଦାବେଳେ ପରିଷ୍କାର ରଖିବା ଦରକାର। ରୋଷେଇ କରିବା ପରେ ଗୋଟିଏ କାମ କରନ୍ତୁ, ଯାହାକି 2ଟି କର୍ପୂର, 2ଟି ଲବଙ୍ଗ, ଗୋଟିଏ ଦୀପ ଲଗାନ୍ତୁ। ଏହି ଦୀପକୁ ରୋଷେଇ ଘରର ଚାରିପଟ ବୁଲାଇ ଦିଅନ୍ତୁ, ତାପରେ ପୁରା ଘରେ ବୁଲାଇ ଦିଅନ୍ତୁ। ସେଇ କର୍ପୂର ଲବଙ୍ଗ ପୁରା ଜଳିଯିବ। ଜଳି ଯାଇଥିବା ସେଇ ଦୀପକୁ ରୋଷେଇ ଘରେ ରଖିଦିଅନ୍ତୁ। ଏ ଉପାୟ ଆପଣମାନେ ପ୍ରତ୍ୟେକ ମହିଳାମାନେ ପ୍ରତ୍ୟେକ ଦିନ କରନ୍ତୁ। ଆପଣଙ୍କ ଘରର ଉନ୍ନତି ଆପଣ ନିଜର ବିଚାର କରିବେ, ଆଗରୁ ମୋ ଘର କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି। ଏମିତିରେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବି ଯେ ରୋଷେଇ ଘରରେ ସଦା ସର୍ବଦା ଗୋଟିଏ ପାତ୍ରରେ, ଗୋଟିଏ ଢାଳରେ ପାଣି ନିଶ୍ଚିତ ଭରପୁର ରଖନ୍ତୁ, ଯାହାକି ଉତ୍ତର ପୂର୍ବ କୋଣରେ ରଖିପାରିବେ। ଏହି ଉତ୍ତର ପୂର୍ବ କୋଣରେ ରାତ୍ରି ସମୟରେ, ରାତ୍ରିରେ ସବୁ କାମ ସାରି ଗୋଟିଏ ତମ୍ବା ଢାଳ ହେଉ କିମ୍ବା ପିତ୍ତଳ ଢାଳ ହେଉ, ସେଇ ଢାଳକୁ ଢାଙ୍କି କରି ଜଳପୂର୍ଣ୍ଣ କରି ରଖିବେ। ସେଇ ଜଳକୁ ସକାଳୁ ଉଠି ନିଜ ମୁଖ୍ୟ ଦ୍ୱାରରେ ପ୍ରଥମ ଛିଡ଼ିକେଇବେ, ପ୍ରଥମ ପକାଇଦେବେ। ଆପଣଙ୍କ ସବୁ ଘରର ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଆପଣଙ୍କ ଘର ଯେତେବେଳେ ନିଶ୍ଚିତ ଉନ୍ନତି ହେବ, ଏଥିରେ କିଛି ଚିନ୍ତା କରିବାର ହିଁ ନାହିଁ। ତେଣୁ ମୋର ଏତିକି ଅନୁରୋଧ ଯେ ପ୍ରତ୍ୟେକ ଗୃହିଣୀମାନଙ୍କୁ ଏହି ଉପାୟରେ ବେଶୀ ଟଙ୍କା ଖର୍ଚ୍ଚ ହେବନି, ସମୟ ମଧ୍ୟ ବର୍ବାଦ ହେବ ନାହିଁ। ସନ୍ଧ୍ୟା ପୂଜା ସମୟରେ କିଛି କିଛି ସଜାଡ଼ି ରଖିଦେବେ। ରାତ୍ରିରେ ଶୋଇବା ସମୟରେ ଏହି କାମ ଗୋଟିଏ ସେକେଣ୍ଡରେ ହୋଇଯିବ। ଦର୍ଶକ ବନ୍ଧୁ, ମୋର ଅନୁରୋଧ, ଆପଣମାନେ ଏହି କାମକୁ ନିହାତି କରନ୍ତୁ। ଆପଣମାନେ ଏହି କାମ ନିହାତି କରିବା ଦ୍ୱାରା ଅନ୍ନ କେବେ ଧନର ଅଭାବ ରହିବ ନାହିଁ। କର୍ପୂର ଏବଂ ଲବଙ୍ଗ ଏହାଠାରୁ ନକାରାତ୍ମକ ଶକ୍ତି ଦୂର କରେ। ଆପଣମାନେ ତ ଜାଣିଛନ୍ତି, ରାତ୍ରି ସମୟରେ ନକାରାତ୍ମକ ଶକ୍ତି ଭାରସାମ୍ୟ ବଢ଼ିଯାଇଥାଏ। ଏହି ସମୟରେ ଆପଣ ଏପରି ଦୀପଟିଏ ଜାଳିବେ, ତେବେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ, ଏଥିରେ ତିଳ ମଧ୍ୟ ସନ୍ଦେହ ନାହିଁ। ଆପଣ ଏହି ଦୀପକୁ ରୂପାର ପାତ୍ରରେ ଜଳାଇ ପାରିବେ। ଯଦି ରୂପାର ପାତ୍ର ନାହିଁ, ଆପଣମାନେ ଏହି ଉପାୟଟି ଯେକୌଣସି ମାଟିର ଦୀପରେ ମଧ୍ୟ କରିପାରିବେ। ଧ୍ୟାନ ରଖିବେ ଯେପରି ଗ୍ୟାସ୍ ବନ୍ଦ ଥିବ, ଗ୍ୟାସ୍କୁ ବନ୍ଦ କରି ଏହି ଉପାୟଟିକୁ ନିଶ୍ଚିତ କରିବେ, ଯେପରି ଆପଣଙ୍କୁ ହାତକୁ ନିଆଁ ନ ଆସିବ। ସତର୍କତାର ସହିତ ଏହି କାର୍ଯ୍ୟଟିକୁ ନିହାତି କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ନିଶ୍ଚିତ ବି କରନ୍ତୁ, ଆପଣମାନଙ୍କର ହିଁ ମଙ୍ଗଳ ହେବ। ଆପଣଙ୍କର ଅନୁଭୂତିକୁ କ'ଣ ଫିଲ୍ କରିଛନ୍ତି, ପୂର୍ବର ପରିସ୍ଥିତି ପରର ପରିସ୍ଥିତି ନିଶ୍ଚିତ ଜଣାନ୍ତୁ। ଆଉ କୌଣସି ବିଷୟରେ ବି ଆପଣ ଜାଣିବାକୁ ଇଚ୍ଛା ହେଉଛି, ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ସେଇ ଭିଡ଼ିଓ ନିଶ୍ଚିତ ନିହାତି ନେଇକି ଆସିବି। ଆଜି ପାଇଁ ରହିଲି, ପୁଣି ରହିଲି, ଆଗାମୀ ଭିଡ଼ିଓରେ ପୁଣି ଦେଖାଯିବ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।